ଓଟ ନିଜ ଶରୀରର କେଉଁଠି ଅଧିକ ପାଣି ଜମା କରି ରଖିପାରେ? ପେଟ, ପାକସ୍ଥଳୀ, ପାକସ୍ଥଳୀ ପାଖରେ ଥିବା ଥଲି, କୁଜ।
କୁଜ।
କେନେ?
କୁଜ।
ଆଜାଦ ହିନ୍ଦ ଫୌଜ କିଏ ଗଠନ କରିଥିଲେ? ସୁଭାଷ ଚନ୍ଦ୍ର ବୋଷ, ବିପିନ ଚନ୍ଦ୍ର ପାଲ, ଜବାହରଲାଲ ନେହେରୁ। ଯେ ଜାଣିଛ କହ।
ସୁଭାଷ ଚନ୍ଦ୍ର ବୋଷ।
ଲୋକସଭାର ମୋଟ ସଭ୍ୟ ସଂଖ୍ୟା କେତେ? ସଭ୍ୟ ଟେକି ଦେ କହ।
545।
ଗୋଟିଏ ରାଜ୍ୟର ରାଜ୍ୟପାଳକୁ କିଏ ନିଯୁକ୍ତି କରନ୍ତି? ପ୍ରଧାନ ବିଚାରପତି, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ। ସ୍ୱାଗତ କହ। ହଁ, କାଣେ?
ରାଷ୍ଟ୍ରପତି।
କପା ଚାଷ ପାଇଁ କେଉଁ ମୃତ୍ତିକା ଉପଯୁକ୍ତ ଅଟେ? ପଟୁ ମୃତ୍ତିକା, କୃଷ୍ଣ ମୃତ୍ତିକା, ଲୁଣ ମୃତ୍ତିକା, ଲାଲ ମୃତ୍ତିକା। କହ ବିମଲ। କହିଲି କାହିଁ ଅପସନ୍? ପଟୁ ମୃତ୍ତିକା, କୃଷ୍ଣ ମୃତ୍ତିକା, ଲୁଣ ମୃତ୍ତିକା, ଲାଲ ମୃତ୍ତିକା।
ପଟୁ।
ପଟୁ ମୃତ୍ତିକା ନୁହେଁ। କହ ମାନସୀ। ପଟଳ ତମେ କହିନି ହିଁ ଅପସନ୍ ଥିକା। କହ।
କୃଷ୍ଣ ମୃତ୍ତିକା।
ହଁ, ସବୁଟା ତ ଗୋଟେ ଗୋଟେ ଜଣା କହିଦେଲ, ସଲା ହେ। ଆଉ ଫେର କାଣ ବାକି ରହିଲା? କେଉଁ ଅକ୍ଷାଂଶଟି ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ? କର୍କଟ କ୍ରାନ୍ତି, ମକର କ୍ରାନ୍ତି, କୁମେରୁ ବୃତ୍ତ, ସୁମେରୁ ବୃତ୍ତ। ହଁ, ଆରେ।
କର୍କଟ କ୍ରାନ୍ତି।
ବିଛା କାମୁଡ଼ିଲେ ଶୀଘ୍ର ଉପଶମ ପାଇଁ କ'ଣ ବ୍ୟବହାର କରାଯାଏ? ଲୁଣ ପାଣି, ଚିନି ପାଣି, ଲେମ୍ବୁ ପାଣି, ଚୂନ ପାଣି। ବାଦଲ କହ। ହାତ ଠିକ କାଣା କି ବସିଥିଲୁ? କହ। ଲେମ୍ବୁ ପାଣି। ହଁ, ପିଇବୁ ଏଟା ଦେଖ। ସବୁ ଗୋଟେ ଗୋଟେ କହିଦେବ ଅପସନ୍ ଦି ଏଣ୍ଡ ହେଇଗଲା। ହେ ହଁ, କାଣା?
ଲୁଣ ପାଣି।
ନୁହେଁ ବୋ। ହଁ, ଚୂନ ପାଣି ହେ।
ଚୂନ ପାଣି।
ମୁଇଁ କେଉଁ ରାଜ୍ୟରେ ବିହୁ ପର୍ବ ପାଳନ କରାଯାଏ? ନାଗାଲାଣ୍ଡ, ଆସାମ, ମିଜୋରାମ, ଅରୁଣାଚଳ ପ୍ରଦେଶ। ଏଇଟା ମାନସୀକେ କହିଥିଲି। ମାନସୀ ନି ସଭିଥିଲ, ସେ ନାଚ ଶିଖୁଥିଲ ବୋଲେ କା ବିହୁ ଡାନ୍ସ କା କର୍ମାରେ ବୋଲି କହିଥିଲି ବୋଲେ କେନ ରାଜ୍ୟ ଫେର କହିଥିଲି ବିହୁ ଡାନ୍ସଟା କେନ୍? ଅପସନ୍ ଯା ନାଗାଲାଣ୍ଡ, ଆସାମ, ମିଜୋରାମ, ଅରୁଣାଚଳ ପ୍ରଦେଶ। ତୋତେ ଶିଖାଲା ବୋଲେ ସେ ଗୀତଟା କା ବିହୁ ଡାନ୍ସ ଶିଖେଇଥିଲି ଯେ ଏନ୍ତା କରସନ୍ ରେ ବୋଲି। କହ କହ।
ଆସାମ।
ହଁ, କେନ?
ଆସାମ। ଆସାମ କି ନାଗାଲାଣ୍ଡ? ଆସାମ କି ନାଗାଲାଣ୍ଡ?
ପୁରା କନଫର୍ମ? ମାନଚିତ୍ର ସବୁ ଦେଖିଛ? ହଁ, ଲୋକ ହବ ମନେ ନା। ମାନଚିତ୍ରରେ କେଉଁ ରଙ୍ଗ ଜଳଭାଗକୁ ସୂଚାଏ? ନୀଳ, ସବୁଜ, ହଳଦିଆ, ବାଦାମୀ।
ସବୁଜ ରଙ୍ଗ। କାଁ ବୋଲୁ?
ହାତ ନି ଟେକିଆ, ସବୁଜ ରଙ୍ଗ ବୋଇଲାନ ସେ। ହେଁ?
ବୁଝିନି ପାରି।
ମାନଚିତ୍ର ଦେଖିଛୁ ତ ବୋଲେ ଯେନ୍ ମାନଚିତ୍ର ନେକା ଜଳର ଭାଗରା ଥିସି କିନି, ଜଳ କେନ୍ ବାଟେ କେନେ ଆଇଥିସିଟା ହେଲେ ସେଟା ସୂଚାବା ଲାଗିର୍, ମାନେ ଆମକେ ସୂଚାବାର୍ ଲାଗିର୍ ସେ ଏନେ କେନ୍ ରଙ୍ଗଟା ଦିଆଯାଇସି? ଜଳଭାଗକେ ସୂଚାବା ଲାଗି କେନ୍ ରଙ୍ଗଟା ଦିଆଯାଇଥିସି କା ମେପ୍ ନେକା ତାର ମାନେ? ନୀଳ, ସବୁଜ, ହଳଦିଆ, ବାଦାମୀ। କହ ମୋହିତ କଥା।
ନୀଳ।
ହଁ, କାଣେ?
ନୀଳ।
ହଁ। ଜଳର ରଙ୍ଗ କିପରି? ଓ ପାଏନ୍ ବୋ ପାଏନ୍, ସମ୍ବଲପୁରୀ ତେ କହିଲେ ଯାକର ବୁଝୁଛି। ହଁ, କାଁଟା କହ? ଆଁ?
ନୀଳ।
ଜଳର ରଙ୍ଗ ନି ନା, ଆମକେ ଦର୍ଶାବାର ଲାଗି ମାନଚିତ୍ରରେ କା ନୀଳ ରଙ୍ଗ ଦିଆଯାଇଥିସି। ଆମକେ ଚିହ୍ନାଟା ପାଏନ୍ର ରଙ୍ଗ ନି ନା ବୋଲେ କେନ୍ତା ରଙ୍ଗ ଦେବେ ମାନଚିତ୍ର ନେ? ହେଁ? ହଁ, ବିଜ୍ଞାନ ସେ କାଜେ ନି କହିଲୁ ଆଉ ତାକୁ। ହଁ, କାଁଟା କହ? ହଁ, ଆଉ ସ୍ୱାଦ କିପରି? କେନ୍ତା ଲାଗ୍ସି ପାଏନ୍ ପିଇଲେ? ମିଠା ଲାଗ୍ସି, ଖଟା ଲାଗ୍ସି? ସ୍ୱାଦ ନାହିଁ। ଜାଣି ତ ଏଟାକା।